ଦିଲ୍ଲୀ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ 8ରେ ଦିଲ୍ଲୀର ହେବ ମତଦାନ, 11ରେ ଆସିବ ଏହାର ଫଳାଫଳ ଏବଂ ଜାନୁଆରୀ 14ରେ ଏନେଇ ବିଜ୍ଞପ୍ତି ଜାରି କରାଯିବ। କିନ୍ତୁ ଆଜିଠାରୁ ଦିଲ୍ଲୀର ନିର୍ବାଚନୀ ଆଚରଣ ବିଧି ଲାଗୁ କରାଯାଇଛି, ଲାଗୁ ହୋଇଛି ଆଜିଠାରୁ। ଏବଂ ଯଦି ଦେଖାଯିବ, ଜାନୁଆରୀ 21 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ ମଧ୍ୟ ରହିଛି। ତେବେ ମୋଟ 70ଟି ଆସନ ପାଇଁ ଦିଲ୍ଲୀରେ ହେବାକୁ ଯାଉଛି ମତଦାନ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଦିଲ୍ଲୀ ନିର୍ବାଚନ ପାଇଁ ବିଗୁଲ ବାଜିଛି, ଏହାର ଭିତରେ ଆପଣ କଣ କହିବେ? ଯେହେତୁ ଫେବୃଆରୀ 8ରେ ନିର୍ବାଚନ ହେବାକୁ ଯାଉଛି, ଭୋଟ ପଡ଼ିବାକୁ ଯାଉଛି।
ଆକ୍ଚୁଆଲି ଦିଲ୍ଲୀ ନିର୍ବାଚନ ପାଇଁ ସବୁ ମାସ ଗଡ଼ି ଯାଉଥିଲା। ମୁଁ ତ ଆଶ୍ଚର୍ଯ୍ୟ ହେଉଥିଲି କାହିଁ ଦିଲ୍ଲୀ ନିର୍ବାଚନ ତାରିଖ ଘୋଷଣା କରାଯାଉନି। କିନ୍ତୁ ଆଜି ନିର୍ବାଚନ କମିଶନ ଘୋଷଣା ବି କରିଦେଲେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା, ଦିଲ୍ଲୀ ସହରରେ ଯେତେବେଳେ କାକୁ ନେଇକି ଅନେକ ଜାଗାରେ ଚାଲୁଛି, ବିଦ୍ରୋହ ଚାଲୁଛି, ଜାମିଆର ହିଂସାକାଣ୍ଡ, କାଲି ଜଲା ବିଶ୍ୱବିଦ୍ୟାଳୟ ଭିତରେ ପୋଲିସ ଲୋକମାନଙ୍କର ଗଣ୍ଡଗୋଳ, ଏସବୁ ଭିତରେ ଦିଲ୍ଲୀ ନିର୍ବାଚନ ହଉଛି। ମୁଁ ଭାବୁଛି ତଥାପି ଦିଲ୍ଲୀ ନିର୍ବାଚନ ଗୋଟେ ବହୁତ ନିର୍ଣ୍ଣାୟକ ନିର୍ବାଚନ ହବ। ଯେମିତି ଝାଡ଼ଖଣ୍ଡ ନିର୍ବାଚନଟା ଗୋଟେ ଦିଲ୍ଲୀ ନିର୍ବାଚନ ବହୁତ ନିର୍ଣ୍ଣାୟକ ହବ। ଭାରତବର୍ଷର ଲୋକମାନେ, ଦିଲ୍ଲୀ ହଉଛି ଭାରତବର୍ଷ ରାଜଧାନୀ, ସେଠି ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହବ ଯେ କୋଉ ଦେଶରେ କୋଉ ଭାବରେ ଦେଶର ଜନସାଧାରଣ ବିଚାର କରୁଛନ୍ତି ବର୍ତ୍ତମାନ ପରିସ୍ଥିତିକି। ଯଦି ଲୋକସଭା ନିର୍ବାଚନ ଦେଖାଯାଏ, ତାହେଲେ ଲୋକସଭା ନିର୍ବାଚନରେ ପୁରା ମାତ୍ରାରେ ଯଦି ବିଜେପି ସମସ୍ତ ଆସନ ଜିତିଥିଲା। କିନ୍ତୁ ୟା ପରବର୍ତ୍ତୀ ଘଟଣା ଯେମିତି ଝାଡ଼ଖଣ୍ଡରେ ମଧ୍ୟ ହେଇଥିଲା, ଦେଖନ୍ତୁ ନିର୍ବାଚନ ଫଳାଫଳ ଯାହା ହେଲା। ବର୍ତ୍ତମାନ ସେ ଦୃଷ୍ଟିରୁ ପୁରୀ ଦିଲ୍ଲୀ ନିର୍ବାଚନଟାକୁ ଉଭୟ ପକ୍ଷ ନିଜ ସବୁ ପକ୍ଷ ଗୁରୁତ୍ୱ ଦେବେ। ଏଠି ଆପ୍ ଆଉ କଂଗ୍ରେସ ଦଳ ହଉଛି, ଆପ୍ ଅଛି ସରକାରରେ ଅଛି, ସେଠି କଂଗ୍ରେସ ମଧ୍ୟ ଗୋଟେ ମୁଖ୍ୟ ଦଳ ଅଛି। ଆପ୍ କଂଗ୍ରେସ ଭିତରେ ମେଣ୍ଟ ହବ ନା ନାହିଁ ଜଣା ନାହିଁ। କିନ୍ତୁ ଗୋଟିଏ କଥା ଯେ ଦିଲ୍ଲୀ ନିର୍ବାଚନଟା ବିଜେପି ପାଇଁ, ସରକାରୀ ଦଳ ପାଇଁ, ବିଜେପି ପାଇଁ ବହୁତ ନିର୍ଣ୍ଣାୟକ ହବ। କାରଣ କୋଉ ଆଡ଼େ କେଉଁ ଭାବରେ ଦେଶର ଲୋକମତ ଯାଉଛି ଲୋକମାନେ, କାରଣ ଦିଲ୍ଲୀ ହଉଛି ଗୋଟିଏ ସହର ଯୋଉଠି ସାରା ଭାରତବର୍ଷର ଲୋକ ଅଛନ୍ତି। ଗୋଟିଏ ସହର, ସାରା ଦେଶର ବିଭିନ୍ନ ରାଜ୍ୟର ଲୋକ ସେଠି ଅଛନ୍ତି। ତାଙ୍କ ସେଇ ମତଟା ଭାରତବର୍ଷ ପାଇଁ ବହୁତ ନିର୍ଣ୍ଣାୟକ ହବ। ଏବଂ ସେଇ ଯଦିଓ ଦିଲ୍ଲୀ ଗୋଟେ ପୂର୍ଣ୍ଣ ରାଜ୍ୟ, ମାନେ ସମ୍ପୂର୍ଣ୍ଣ ରାଜ୍ୟ ନୁହେଁ, ତଥାପି ଦିଲ୍ଲୀ ନିର୍ବାଚନ ଫଳାଫଳଟା ବହୁତ ନିର୍ଣ୍ଣାୟକ ହବ। ଏବଂ ସମୟ ବିଷୟ ଦିଆହେଇନି, କମ ସମୟ ଭିତରେ ନିର୍ବାଚନ ତାରିଖ ହବ। ଫେବୃଆରୀ 8ରେ ଭୋଟ ହବ, ସମୟ ନାହିଁ, 21 ତାରିଖରେ ଶେଷ ପ୍ରାର୍ଥୀପତ୍ର ଦାଖଲ ଶେଷ ହେଇଯିବ। ମୁଁ ଭାବୁଛି ଖୁବ ଭଲ, ନିର୍ବାଚନ କମିଶନ ଠିକଣା ସମୟରେ ଏ ପଦକ୍ଷେପ ନେଇଛନ୍ତି। ମୁଁ ଭାବୁଛି ଭାରତବର୍ଷ ଜନସାଧାରଣଙ୍କର ମତ ଅନେକ ପରିମାଣରେ ଦିଲ୍ଲୀ ନିର୍ବାଚନ ଫଳାଫଳରେ ଜଣାପଡ଼ିବ।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ଯଦି କୁହାଯିବ ଆଉ ଗୋଟିଏ ମାସ ସମୟ ରହିଛି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ, ଯେହେତୁ ଫେବୃଆରୀ 8 ତାରିଖରେ ଦିଲ୍ଲୀ ନିର୍ବାଚନ ପାଇଁ ଭୋଟ ପଡ଼ିବାକୁ ଯାଉଛି, ମୋଟ 70ଟି ଆସନ ପାଇଁ ଏହି ଭୋଟ ହେବ। ଏହାର ଭିତରେ ଆମ୍ ଆଦମୀ ପାର୍ଟି ପୁଣି ଥରେ ଶାସନ କ୍ଷମତାକୁ ଫେରୁଛି କି, ତାପରେ ମଧ୍ୟ ନଜର ହେବ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।